ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଏବେ ମୋଟ 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ହୀରାକୁଦର ବନ୍ୟା ପାଣି। ଡ୍ୟାମର ଜଳସ୍ତର ବଢ଼ୁଥିବାରୁ ଅଧିକ ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର ରହିଛି 626.56 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 5,97,092 କ୍ୟୁସେକ୍ ବନ୍ୟା ପାଣି। ପ୍ରତି ସେକେଣ୍ଡରେ 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 6,79,683 କ୍ୟୁସେକ୍ ବନ୍ୟା ପାଣି। ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି 12,01,426 କ୍ୟୁସେକ୍ ବନ୍ୟା ପାଣି। ତ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ୁଛି ହୀରାକୁଦ ଜଳଭଣ୍ଡାରରେ। ମୋଟ 40ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ପାଣି ନିଷ୍କାସିତ ହେଉଛି ଏବଂ ହୀରାକୁଦ ଡ୍ୟାମର ଜଳସ୍ତର ରହିଛି 626.56 ଫୁଟ। ପ୍ରତି ସେକେଣ୍ଡରେ ଯଦି ଇନଫ୍ଲୋ କଥା କହିବା, ଜଳଭଣ୍ଡାରକୁ ପ୍ରବେଶ କରୁଛି 5,97,092 କ୍ୟୁସେକ୍ ବନ୍ୟା ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏବଂ ଆଉଟଫ୍ଲୋ କଥା ଯଦି କହିବା, ପ୍ରତି ସେକେଣ୍ଡରେ 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 6,79,683 କ୍ୟୁସେକ୍ ବନ୍ୟା ପାଣି। ଧୀରେ ଧୀରେ ଜଳସ୍ତର ବଢ଼ୁଛି। ବର୍ତ୍ତମାନ ସମୟରେ ଯାହା 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ହୀରାକୁଦର ବନ୍ୟା ପାଣି ଏବଂ ଏଇ ପାଣି, ବନ୍ୟା ପାଣି ପାଖାପାଖି 36 ଘଣ୍ଟା ମଧ୍ୟରେ ପହଞ୍ଚିବ ମୁଣ୍ଡୁଳି ଦେଇ, ମୁଣ୍ଡୁଳିରେ ପହଞ୍ଚିବ। ସେଠି କିଭଳି ସ୍ଥିତି ରହିବ ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଇଏ ଚିତ୍ର, ବିଭିନ୍ନ ଜାଗାରୁ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। କିଭଳି ବନ୍ୟା ଦ୍ୱାରା ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି, ସେ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ସମ୍ବଲପୁର ସିନିୟର ରିପୋର୍ଟର। ଶ୍ରବଣ, କେମିତି ଦେଖୁଛନ୍ତି ବର୍ତ୍ତମାନ ଇନଫ୍ଲୋ ଆଉଟଫ୍ଲୋ କେତେ ରହିଛି ଜଳଭଣ୍ଡାରର ଏବଂ ସ୍ଥିତି ତଳି ଅଞ୍ଚଳରେ କେମିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଲୋକେ କେତେ ପ୍ରଭାବିତ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ଇନଫ୍ଲୋ ରହିଛି ପାଖାପାଖି 6 ଲକ୍ଷ ରହିଛି ଇନଫ୍ଲୋ, 5,97,000 ଇନଫ୍ଲୋ ରହିଛି। ସେଭଳି ଭାବରେ 6,79,683 ଆଉଟଫ୍ଲୋ ରହିଛି। ମାନେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ହାଲକା କମିଛି, ସେଇଭଳି ଭାବରେ ଯୋଉ ନିଷ୍କାସନ ଟିକେ ବଢିଛି। ଏବଂ ବର୍ତ୍ତମାନ ଯେହେତୁ 40ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାର ଜଳ ନିଷ୍କାସନ ହଉଛି, ତ ଯୋଉ ବିଭିନ୍ନ ତଳିଆ ଅଞ୍ଚଳ ଗୁଡିକ ରହିଛି, ଗତକାଲି ଯେମିତି 4ରୁ 5ଟି ସ୍ଥାନରେ ପାଣି ଜମିଥିଲା, କିନ୍ତୁ ଆଜି ଟିକେ ବଢିଯାଇଛି। ବିଶେଷ କରି ଗୋବିନ୍ଦତଲା ଅଞ୍ଚଳ, ଡ୍ରାଇଭର କଲୋନୀ ଅଞ୍ଚଳ, ଏସବୁ ଅଞ୍ଚଳକୁ ପାଣି ପଶିଛି। ଗତକାଲି ରାତି ପାଖାପାଖି 12ଟା 1ରେ ପାଣି ପଶିଲା ସେଇ ଅଞ୍ଚଳକୁ ଏବଂ ବେଶୀ ପଶି ନାହିଁ, କିନ୍ତୁ ଘର ଗୁଡିକୁ ଯୋଉଗୁଡା ତଳିଆ ଅଞ୍ଚଳରେ ରହିଛି, ସେଇ ତଳିଆ ଅଞ୍ଚଳ ଘର ଗୁଡିକୁ ପାଣି ପଶିଯାଇଛି। ସେ ଲୋକମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି ସ୍କୁଲ ଗୁଡିକରେ। ଏବଂ ଆଜି ସକାଳୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ତାଙ୍କର ସେମାନେ ଦେଖୁଛନ୍ତି ଲୋକମାନେ କିଭଳି ପରିସ୍ଥିତିରେ ରହିଛନ୍ତି। କାରଣ ସବୁଠୁ ବଡ କଥା ବର୍ତ୍ତମାନ ଯୋଉ ବ୍ୟାକୱାଟର ହେଇଛି, ସେ ବ୍ୟାକୱାଟରକୁ ବାହାର କରିବା ପାଇଁ ଯୋଉ ପମ୍ପିଂ ସେଣ୍ଟର ଗୁଡିକ ଚାଲୁ ରହିଛି, ସେ ପାଣି ମଧ୍ୟ ବର୍ତ୍ତମାନ ମହାନଦୀକୁ ଛଡାଯାଉଛି। କମ ସେ କମ ଗୋଟେ ଗୋଟେ ଯୋଉ ପମ୍ପିଂ ସେଣ୍ଟର ଯୋଉ ରହିଛି ସମ୍ବଲପୁରରେ, ଯୋଉ 2ଟି ପମ୍ପିଂ ସେଣ୍ଟର, ପାଖାପାଖି 1000 କ୍ୟୁସେକ ପାଣି ମହାନଦୀକୁ ଛଡାଯାଉଛି। ତ ସେ ପାଣି ମଧ୍ୟ ମହାନଦୀରେ ମିଶିବା ଫଳରେ ସହର ଭିତରକୁ ପଶୁଛି, ଯୋଉ ତଳିଆ ଅଞ୍ଚଳ ଗୁଡିକୁ। ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯୋଉ ଗତକାଲି ସନ୍ଧ୍ୟାଠାରୁ ଯୋଉ ପମ୍ପ ଗୁଡିକ ବସାଯାଇଥିଲା, ସେ ପମ୍ପ ଗୁଡିକ କଣ୍ଟିନ୍ୟୁ ଚାଲୁ ରହିଛି, ପାଣି ନିଷ୍କାସନ କରାଯାଉଛି। ଏବଂ ବର୍ତ୍ତମାନ 40ଟି ଗେଟ୍ ଦେଇ ଯେଉଁଭଳି ଭାବରେ ଜଳ ନିଷ୍କାସନ ହଉଛି, ଧନୁପାଲିରୁ ଖଣ୍ଡୁଆଲ ମଧ୍ୟରେ ଜଳାବର୍ଣ୍ଣ ହୋଇଛି, ସେ ଅଞ୍ଚଳକୁ ମଧ୍ୟ ଯାତାୟାତ ସମ୍ଭବ ହେଇପାରୁନାହିଁ। ବର୍ତ୍ତମାନ ଗାଡି ମଟର ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ସହର ଭିତରେ ଲୋକ ସବୁ ସୁରକ୍ଷିତ ଅଛନ୍ତି ଯେହେତୁ ବର୍ଷା ହୋଇନାହିଁ, କିନ୍ତୁ ତଳିଆ ଅଞ୍ଚଳ ଗୁଡ଼ିକର ନିହାତି ଭାବେ ଅସୁବିଧା ରହିଛି। ଆଉ ବର୍ତ୍ତମାନ 40ଟି ଗେଟ୍ ଯେହେତୁ ଦିଆଯାଇଛି, ଆଗକୁ ଆଜି ଦିନ 11ଟାରେ ପୁଣି ଏକ ରିଭ୍ୟୁ ହବ ଯନ୍ତ୍ରୀମାନଙ୍କର, ଆଉ ଗେଟ୍ ଖୋଲା ଯିବ ନା ନାହିଁ ସେ ନେଇ ଏକ ରିଭ୍ୟୁ କରାଯିବ। ତେବେ
ବିଲକୁଲ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ଗୋବିନ୍ଦପୁର ଯେଉଁ ରହିଛି ଗୋବିନ୍ଦ ତାଲା, ସେ ଅଞ୍ଚଳର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି, ଲୋକେ ପ୍ରଭାବିତ ହୋଇଥିବା ଯାହା ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।